ଗାଡ଼ି ସେଟା ଏ ମାମୁଁ ଘରୁ ପଳେଇଛି। ବିଚିତ୍ର। ଆରେ ବିଚିତ୍ର, ବିଚିତ୍ର, କଲେଜ ଯାଉଛୁ ଟି? କେବେ ଯାଉନୁ ତ?
ଚଢ଼ାଇ ମାରିବା ପାଇଁ ବଳାଇଛି ମନ ନବା ଯାଇ ଲକ୍ଷ, ଉଡ଼ି ଯାନ୍ତି ପକ୍ଷୀ ଲକ୍ଷ ଲକ୍ଷ ନବା ଯାଇ ଲକ୍ଷ। କପିଳାସ ପର୍ବତରେ ଅଛନ୍ତି ଚଢ଼ାଇ ହେ, ଅଛନ୍ତି ଚଢ଼ାଇ, ସେ ଆସିବ ତାଳ ସଙ୍ଗେ କରିବି ଲଢ଼ାଇ। ଚଢ଼ାୟା ବୀର ଆସଇ ସେ ଉଗ୍ର ସଭର ଚଢ଼ାୟା ବୀର। ଏତେ କହି ଚଢ଼ାୟା ସେ ସଭାରେ କହିଲା କି ହେ, ସଭାକୁ କହିଲା,
କାଠି ବାରି କରେ ଅଛି ଭୋଳା ମାଗୁଣି କହି, ପକ୍ଷୀ ମିଳେ କି ସଦଇ ମାଗୁଣି କହି।
ଚଢ଼ାୟା ବଖାଣି ମହାପ୍ରଭୁ, ଚଢ଼ାୟା ସ୍ତୁତି ବଖାଣି
ସଭାରେ ଈଶ୍ୱରଙ୍କ ପାଦେ ସାଧୁ
କରଇ।
ଓ ତୁମେ ଟିକେ ସେ ହୋ।
କାହାକୁ ପଚାରୁଛ?
ତୁମକୁ, ତୁମକୁ। ଓ ସନ୍ଧ୍ୟା ହେଲେ ଗୋରୁ ଗୁହାଳକୁ ଯାଆନ୍ତି।
ଆମେ ସେ ଗୁରୁ ନୁହଁ।
ଆଉ କୋଉ ଗୋରୁ?
ଆମେ ହେଲୁ ଚଢ଼େଇ ଗୁରୁ।
ଓ ଚଢ଼େଇ ଗୁରୁ, ଏବେ କୁଆଡେ ଯାଉଛ?
ଏବେ ଯାଉଛୁ କପିଳାସ ପର୍ବତକୁ।
କୁଆଡେ, କଣ ପାଇଁ?
ଶିକାର କରିବା ପାଇଁ।
ଚଢ଼େଇ ମାରିବା ପାଇଁ? ଆଚ୍ଛା, କେତେ କେତେ ପକ୍ଷୀ ମାତ୍ରେ କହିପାରିବ?
କହିପାରିବୁ।
ଦେଖି କୁହ ତ।
ଆର ଦୋଷ ବିଲେଇ ନିଶ ଚଢ଼େଇ ମାରିବ।
ଓ ଚଢ଼େଇ ଗୁରୁ, ତୁମେ ଏକା ତୁମର ଆଉ କିଏ ଅଛି?
କଣ କିଓ? ଆମର ଜାଇଆ ଅଛନ୍ତି।
ସେ କଣ ଚଢ଼େଇ ମାରି ପାରନ୍ତି?
ହଁ।
କେତେ ମାରନ୍ତି?
ଆମର 3 ଗୁଣର ଅଧିକ ଶିକାର କରନ୍ତି।
ଆଚ୍ଛା, ତୁମେ ଡାକିଲେ ତାଙ୍କୁ ଆସିପାରିବେ? ଦେଖି ଡାକ ତ। କଣ ଚାରିଟା ଆଲୋ ଯେମିତି ଲାଗିକି ତମକୁ ଆଲୋ ଆଉ ଦରକାର ହଉଛି?
ନା, ତମେ ବୁଝିପାରିଲନି।
କାଇଁ, ମତେ ବୁଝେଇଦେବ।
ଏ ପାଖକୁ ଉଦୟ ହେଲା ସୂର୍ଯ୍ୟ, ଏ ପାଖକୁ ଅସ୍ତ ହେଲେ ଚନ୍ଦ୍ର। ଏଇ କୁମାର ଜନ୍ମ ହେଇଥିବାରୁ ତାଙ୍କ ବାପା ମା ତାଙ୍କ ନାମ ଦେଇଥିଲେ ଆଲୋ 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 ଆଲୋ।
ଓ ଚଢ଼େଇ ଗୁରୁ, ମୁଁ ସେ କଥା କହୁନି, ତାଙ୍କର ପ୍ରକୃତ ନାମଟା କଣ ଅଛି ଟିକେ ଧରି ଡାକିଦିଅ।
ହଁ, ଡାକିପାରିବି।
ଦେଖି ଡାକ ତ।
ଆରେ ଚଢ଼ାଇ ପଳେଇଗଲା ବା।
ବନେ ଯିବି ମୁଁ ଚଢ଼ାଇ ମାରିଲ।
ତମ ମୋବାଇଲଟା କିରେ? ମାଇକ୍ରୋ ସେଟା କିରେ? ଟାଇମ୍ ଦେଇଛି ଦେଖିଲୁ, ଟାଇମ୍ ଦେଇଛି ଏଟା ଗୋଟେ ଗୋଟେ ହେଇଯିବ।
ଗୋଟେ କାନ ରଖିକି ପଡି।
ଭୁଣ୍ଡି ଭୁଣ୍ଡି ମାଣ୍ଡି ମାଗଣା। 14 ବରଷ। ଏଟା ନରସିଂହ ହ୍ୱାଟ୍ସଆପ୍ ୟୁଟ୍ୟୁବରେ ଛାଡ଼ିଦବ, ୟୁଟ୍ୟୁବରେ।
ଜନକ ଦୁହିନୀ ନେଲେ ଦାଶରଥି ଦଶ ନେଲେ ହରି।
ଆଁ? ତୁ କାଇଁ ଉଠୁଛୁ ଏଠି? ଓହୋ।
କୋକୋ କୋକୋ ଗାନା, କୋକୋ କୋକୋ ଗାନା। ଆଖି ଖରାପ ମାନେ କାଁ ଯୋଗୁ ଜିନି ଦେଲେ ପରେ।
ବୁଝିଲେ ନା ପ୍ରିୟ, ମୁଁ ଏ ତୁଳସୀ ବୃକ୍ଷକୁ ସନ୍ତୋଷ ଯାଉଅଛି। ଏ ତୁଳସୀ ବୃକ୍ଷ ଦୁର୍ଲଭ ଯିବ, ତୁମେ ମାନେ ମତେ କାମାକ୍ଷା ଭଳି ଖୋଜିବାକୁ ଆସିବ।
ଝାଉଁ ଗଛଟା।
କୈଳାସବାସୀ ଈଶ୍ୱର।
ମହାପ୍ରଭୁ କୈଳାସବାସୀ ଈଶ୍ୱର ନାମ ବଳବତୀ ଲୋଚନେଶ୍ୱର ଶିବ ଶଙ୍କର ତାରେ
ଗଙ୍ଗାଧର।
ଖଟାଙ୍ଗଧର ଭବାନୀ ମାଲ ଖଟାଙ୍ଗଧର ଭବାନୀ କ୍ଷିତି ପର ପାଣି କରେ ଦଇ କାଳି କାଳ ତୁଦ। ମହାପ୍ରଭୁ ବରଳ କରି ସପନ ଶିବ ଶଙ୍କର ଦୁଃଖ।
ବୁଝିଲେ ନା ପ୍ରିୟ, ତୁମେ ମାନେ ଆନନ୍ଦରେ ଗୃହକୁ ଫେରିଯାଅ। ତାହେଲେ ତେବେ ଯାଅ।
ଅଣ୍ଡା ଚଢ଼ା ହେଇଥିଲା ଦେଖୁଛି।
ଜାକିରି କୁଦାର ଆମର ଭାଇମାନେ ପାର୍ବତୀ ବୋଲେ 20।